ଲକଡାଉନ୍ ଘରୋଇ ପାଠ୍ୟ ପ୍ରଗତି ଟେଷ୍ଟ ଷ୍ଟାଣ୍ଡାର୍ଡ 2 ପ୍ରୋଗ୍ରାମ। Half yearly exam ଷାଣ୍ମାସିକ ପରୀକ୍ଷା ନୋଟିସ୍ ଓ ପାଠ୍ୟ ପ୍ରସ୍ତୁତି 2021-22। ବ୍ରିଗେଡ୍ ଭବନ, ଭୁବନେଶ୍ୱର ଦ୍ୱାରା ପରିଚାଳିତ ସମସ୍ତ ସହ ଅନୁବନ୍ଧିତ ରେଜିଷ୍ଟର୍ଡ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଶାଖାମାନଙ୍କ ପାଇଁ ଉଦ୍ଦିଷ୍ଟ। ପରୀକ୍ଷା ତାରିଖ: ପ୍ରି ନର୍ସରୀରୁ ପଞ୍ଚମ ଘରୋଇ ଟେଷ୍ଟ ଡିସେମ୍ବର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ଅଭିଭାବକ ନିଜ ତତ୍ତ୍ୱାବଧାନରେ ଟେଷ୍ଟ ବୁକଲେଟ୍ରେ ପରୀକ୍ଷା ସଂଗଠନ କରି 26 ତାରିଖ ଦିନ ଟେଷ୍ଟ ବୁକଲେଟ୍କୁ ବିଦ୍ୟାଳୟରେ ଦାଖଲ ଦେବେ। ପରୀକ୍ଷା ତାରିଖ: ଷଷ୍ଠରୁ ଅଷ୍ଟମ ବିଦ୍ୟାଳୟରେ ପରୀକ୍ଷା ସଂଗଠନ ହେବ। ଡିସେମ୍ବର 20ରୁ ଏହି ପରୀକ୍ଷା ଆରମ୍ଭ ହେବ। ବିଦ୍ୟାଳୟ ଶ୍ରେଣୀକକ୍ଷରେ ସ୍ୱତନ୍ତ୍ର ପ୍ରଶ୍ନ ଉତ୍ତର ଫର୍ଦ୍ଦରେ ବିଦ୍ୟାଳୟ ନିଜ ତତ୍ତ୍ୱାବଧାନରେ ଏହି ପରୀକ୍ଷା ସଂଗଠନ କରିବେ।
ଆମ ସ୍ମାର୍ଟ ବିଦ୍ୟାଳୟ, OSBS, Odisha State Brigade School, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
Vande Mataram, Vande Mataram, Vande Mataram, Vande Mataram, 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 Mataram.
ଆମ ରାଜ୍ୟ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ।
Brigade Bhavan, plot number L1739, phase 2, post Dumduma Housing Board Colony, via Khandagiri, Bhubaneswar, pin 751019.
ଆମ ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର
9437133107।
ଆମ ବ୍ରିଗେଡ ପରିବାର। ରାଜ୍ୟର 100ରୁ ଉର୍ଦ୍ଧ୍ୱ ଅନୁମୋଦିତ ଶାଖା ଓଏସ୍ବିଏସ୍ ମାନଙ୍କର ମ୍ୟାନେଜିଂ ଟ୍ରଷ୍ଟିଗଣ,
କାର୍ଯ୍ୟରତ ବ୍ରିଗେଡ ଶିକ୍ଷାକର୍ମୀଗଣ, ସେବକ ସେବିକାଗଣ, ପ୍ରଶାସନିକ କାର୍ଯ୍ୟାଳୟର କର୍ମଚାରୀଗଣ,
ବ୍ରିଗେଡ ସର୍କଲ ଇନ୍ସପେକ୍ଟରଗଣ ଓ ଆଜୀବନ ସଦସ୍ୟ ସଦସ୍ୟାଗଣ, 5000ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ କର୍ମୀଙ୍କୁ ଆମର ବ୍ରିଗେଡ ସ୍ୟାଲୁଟ୍।
ସାବଧାନ! Red salami search! Heads down!
Brigade ଭବନ, ଭୁବନେଶ୍ୱର ପୃଷ୍ଠପୋଷକତାରେ ପରିଚାଳିତ ରାଜ୍ୟରେ ଥିବା ସମସ୍ତ ଶାଖା ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଓଏସ୍ବିଏସ୍ର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଶେଷ ଘୋଷଣା। ଯେହେତୁ ଛାତ୍ରଛାତ୍ରୀମାନେ କେବଳ ହାଫ୍ ଇୟର୍ଲି ପର୍ଯ୍ୟନ୍ତ ପୁସ୍ତକ ପାଇଛନ୍ତି, ଏଣୁ ଡିସେମ୍ବର ମାସ 15 ତାରିଖରୁ ସଂଗଠିତ ହେବାକୁ ଯାଉଥିବା ଅଫଲାଇନ୍ ଟେଷ୍ଟର ସଂକ୍ଷିପ୍ତ ସିଲାବସ୍ ଅଭିଭାବକଙ୍କ ଗୋଚରାର୍ଥେ ପ୍ରଦାନ କରାଗଲା। ଅଭିଭାବକ ପିଲାଙ୍କୁ ନିର୍ଦ୍ଦେଶିତ ପୁସ୍ତକ ଓ ପୃଷ୍ଠା ପର୍ଯ୍ୟନ୍ତ ନିଶ୍ଚିତ ପାଠ ପ୍ରସ୍ତୁତ ରଖିବେ। ସଂକ୍ଷିପ୍ତ ମାର୍କସର ଟେଷ୍ଟ ହେବ, ଦୀର୍ଘ ପ୍ରଶ୍ନ ନୁହେଁ। ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ପାଠପଢ଼ା ଜାରି ରଖିବେ, ଯଦିଓ ଟେଷ୍ଟରେ ସେଥିରୁ ପ୍ରଶ୍ନ ଆସିନପାରେ। କୋଭିଡ଼-19 ସମୟର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦ୍ୟାଳୟ ବନ୍ଦ ଥିବାରୁ ଆମେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ବନ୍ଦ ରଖିଥିଲୁ। ବର୍ତ୍ତମାନ ପାଇଁ ବାର୍ଷିକ ପୁସ୍ତିକା ଦିଆଯାଉଥିବାରୁ ଅଭିଭାବକ ତଥା ଶାଖା ବିଦ୍ୟାଳୟମାନଙ୍କର ଶିକ୍ଷକ ଓ ସେକ୍ରେଟାରୀମାନଙ୍କର ଅନୁରୋଧ କ୍ରମେ ଆମେ ଏକ ସ୍ୱତନ୍ତ୍ର ଲକଡାଉନ୍ ପାଠ୍ୟ ପ୍ରଗତି ଟେଷ୍ଟ ସଂଗଠନ କରୁଛୁ। ପ୍ରତ୍ୟେକ ଅଭିଭାବକଙ୍କୁ ଏକ ପରୀକ୍ଷା ପୁସ୍ତିକା ଦିଆଯିବ, ପ୍ରଶ୍ନଫର୍ଦ୍ଦ ନୁହେଁ। ଅଭିଭାବକ ନିଜ ତତ୍ତ୍ୱାବଧାନରେ ପ୍ରତିଦିନ ପିଲାର ଗୋଟିଏ ଲେଖାଏଁ ଟେଷ୍ଟ, 1 ଘଣ୍ଟା ବିଶିଷ୍ଟ ପରୀକ୍ଷା ଘରୋଇ ଭାବେ ସଂଗଠନ କରି ଉକ୍ତ ପୁସ୍ତିକାକୁ ମାର୍କିଂ ପାଇଁ ବିଦ୍ୟାଳୟକୁ ଫେରସ୍ତ ଦେବେ। ଏଥିରେ ପାଞ୍ଚଟି ବିଷୟ 5 ଦିନ ପାଇଁ ସଂଯୋଜିତ ଅଛି। ଏହି ପରୀକ୍ଷା ସମ୍ପୂର୍ଣ୍ଣ ଘରୋଇ ଭାବରେ ସଂଗଠିତ ହେବ। ଏଣୁ ପ୍ରତ୍ୟେକ ଅଭିଭାବକ ଶାଖା ବିଦ୍ୟାଳୟର ନିର୍ଦ୍ଦିଷ୍ଟ ତାରିଖରେ କୋଭିଡ଼ ନିୟମ ମାନି ବାର୍ଷିକ ପୁସ୍ତିକା ଓ ପରୀକ୍ଷା ପୁସ୍ତିକା ସଂଗ୍ରହ କରିନେବା ପାଇଁ ଅନୁରୋଧ। ପରବର୍ତ୍ତୀ ପୃଷ୍ଠାରେ ପରୀକ୍ଷା ପାଇଁ ପାଠ୍ୟ ସିଲାବସ୍ ଦିଆଗଲା। Class standard 2 test group, paper 1 English book group ହେଲା ଲର୍ଣ୍ଣିଂ ଇଂଲିଶ, ପୃଷ୍ଠା 1ରୁ 15, ନେମ୍ ରାଇଟିଂ ପ୍ରାକ୍ଟିସ୍, ପୃଷ୍ଠା 1ରୁ 9, full mark 50। Paper 2 math, English math, ପୃଷ୍ଠା 1ରୁ 24, ଓଡ଼ିଆ ଗଣିତ ପୃଷ୍ଠା 1ରୁ 29, ଫୁଲ୍ ମାର୍କ 50। ପେପର 3 ଓଡ଼ିଆ, ପୁସ୍ତକ ଆମ ପାଠ ବହି, ପୃଷ୍ଠା 7ରୁ 21, ଫୁଲ୍ ମାର୍କ 50। ପେପର 4 ଆମ ପରିବେଶ ଓ ହିନ୍ଦୀ, ପୁସ୍ତକ ଗ୍ରୁପ୍ ଆମ ପରିବେଶ, ପୃଷ୍ଠା 1ରୁ 32, ହିନ୍ଦୀ ପାଠ ପୃଷ୍ଠା 1ରୁ 15, ଫୁଲ୍ ମାର୍କ 50। ପେପର 5 ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଓ କ୍ୟାଡେଟ୍, ପୁସ୍ତକ ଗ୍ରୁପ୍ ଚିତ୍ରାଙ୍କନ ପୃଷ୍ଠା 1ରୁ 8, ବୁଦ୍ଧିର ବିକାଶ ପୃଷ୍ଠା 3ରୁ 6, କ୍ୟାଡେଟ୍ ପାଠ୍ୟକ୍ରମ ପୃଷ୍ଠା 1ରୁ 6, ଫୁଲ୍ ମାର୍କ 50। ସର୍ବମୋଟ 250 ମାର୍କର ପରୀକ୍ଷା। ଏବେ ଆସ ଷ୍ଟାଣ୍ଡାର୍ଡ 2 ପ୍ରାକ୍ଟିକାଲ ଗ୍ରୁପ୍ ପାଠ୍ୟକ୍ରମରେ ସାମିଲ ହେବା। ଷ୍ଟାଣ୍ଡାର୍ଡ 2ର ପ୍ରାକ୍ଟିକାଲ ପାଠ୍ୟକ୍ରମ ହେଉଛି କ୍ୟାଡେଟ୍ ପୁସ୍ତକର ପାଠ୍ୟକ୍ରମ, ଯେଉଁଥିରେ ପିଲାକୁ କେତେକ ଦେଶପ୍ରେମ ଗୀତ ଅଭିନୟ ଓ ସଙ୍ଗୀତ ମାଧ୍ୟମରେ ଉପସ୍ଥାପନ କରିବାକୁ ପଡ଼େ। ଏହାର ମାର୍କ ଅଭିଭାବକ ନିଜେ ପିଲାର ଭାବଭଙ୍ଗୀ ଓ ତାର ପ୍ରଦର୍ଶନକୁ ଆଧାର କରି ମାର୍କିଂ କରିବେ। କ୍ୟାଡେଟ୍ ପାଠ୍ୟକ୍ରମ ହିଁ କେବଳ ପ୍ରାକ୍ଟିକାଲ ମାର୍କ, ଯାହାକୁ ଅଭିଭାବକ ମାର୍କିଂ କରିବେ। ଅନ୍ୟ ସମସ୍ତ ବିଷୟର ମାର୍କିଂ ବିଦ୍ୟାଳୟ ନିଜେ କରିବ। ବର୍ତ୍ତମାନ ଆସନ୍ତୁ କେତେକ ମଡେଲ କ୍ୟାଡେଟ୍ ପାଠ୍ୟକ୍ରମରେ ସାମିଲ ହେବା।
ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଜୈନ, ଆମେ ଖ୍ରୀଷ୍ଟିଆନ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଜୈନ, ଆମେ ଖ୍ରୀଷ୍ଟିଆନ, ଆମେ ଅଟୁ ଭାଇ ଭାଇ, ରକ୍ତ ଆମ ଏକ, ଜୀବନକୁ ବଳି ଦେବୁ, ରଖିବୁ ଦେଶର ଟେକ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଜୈନ, ଆମେ ଖ୍ରୀଷ୍ଟିଆନ। ଏଇ କୋଇଲି କୁହୁ କୁହୁ ଗା, ମନ ବିହଙ୍ଗ କାକଳି ତୁରେ ଗା। ଏ କୋଇଲି କୁହୁ କୁହୁ ଗା, ମନ ବିହଙ୍ଗ କାକଳି ତୁରେ ଗା। ଏଇ ଭାରତ ଆମରି ମା, ଏଇ ଭାରତ ଆମରି ସାହା, ଏଇ ଭାରତ ଆମରି ମା, ଭାରତ ଆମରି ସାହା, ଭାରତ ଜୀବନର ରାହା। I love my India, I love my India, I love my India, I love my India.
ସୂର୍ଯ୍ୟର ତାପ ସହିଛି, ବର୍ଷାର ତାପ ସହିଛି, ସୂର୍ଯ୍ୟର ତାପ ସହିଛି, ବର୍ଷାର ତାପ ସହିଛି, ଅଭିମାନ ନାହିଁ, ଅବସାଦ ନାହିଁ, ଅଭିମାନ ନାହିଁ, ଅବସାଦ ନାହିଁ, ସବୁ ଦୁଃଖ ବୋଝ ସହିଛି, ସୂର୍ଯ୍ୟର ତାପ ସହିଛି, ବର୍ଷାର ଛୋଟ ପିଲା ହେଲେ ବି ମୁଁ ଦେଶ ଗଢ଼ିବି। Tip tip top top, tip tip top top. ମନ ଲଗାଇ ଆଜିଠୁ ପାଠ ପଢ଼ିବି। Tip tip top top, tip tip top top. ଦେଶର ଫୌଜ ମୁହିଁ ଦେଶ ଗୌରବ। Tip tip top top, tip tip top top. ବୀର ପରି ଲଢ଼ି ମୋର ଜୀବନ ଯିବ। Tip tip top top, tip tip top top. ତେବେ ଯାଇ ଏ ଦେଶର ମାନ ବଢ଼ିବ। Tip tip top top, tip tip top top. ତେବେ ଯାଇ ଏ ଦେଶର ମାନ ବଢ଼ିବ, ଆହା ମାନ ବଢ଼ିବ। Tip tip top top, tip tip top top. ମନେ ନ କରିବି ମୁଁ ଗରବ ପରା। Tip tip top top, tip tip top top. ସବୁଠାରୁ ବଡ଼ ଏଇ ଅଟେ ଯେ ଧରା। Tip tip top top, tip tip top top. ଆମେ ଅଟୁ ଏ ଦେଶର ଉଜ୍ଜଳ ତାରା। Tip tip top top, tip tip top top. ଆମେ ଅଟୁ ଏ ଦେଶର ଉଜ୍ଜଳ ତାରା, ଆହା ଉଜ୍ଜଳ ତାରା। Tip tip top top, tip tip top top.
ନା ଭୁଲି ପାରିବୁ ତୁ, ନା ଭୁଲି ପାରିବି ମୁଁ, କେହି ଭୁଲି ପାରିବାନି ଆମ ଭାରତ ମାକୁ, କେହି ଭୁଲି ପାରିବାନି ଆମ ଭାରତ ମାକୁ। ଆମେ କେମିତି ଭୁଲିବା କୁହ, ଆମ ମନ ତ ସେମିତି ନୁହଁ। ଆମେ କେମିତି ଭୁଲିବା କୁହ, ଆମ ମନ ତ ସେମିତି ନୁହଁ। ଆମେ ହସିଲେ ଦେଶ ହସେ, ଆମେ କାନ୍ଦିଲେ ଦେଶ କାନ୍ଦେ। ବହେ ପ୍ରଗତି ବା, ବହେ ପ୍ରଗତି ବା। ନା ଭୁଲି ପାରିବୁ ତୁ, ନା ଭୁଲି ପାରିବି ମୁଁ, କେହି ଭୁଲି ପାରିବାନି ଆମ ଭାରତ ମାକୁ, କେହି ଭୁଲି ପାରିବାନି ଆମ ଭାରତ ମାକୁ। ଆମେ ଗୋଟିଏ ମାର ପୁଅ, ଆମେ ଗୋଟିଏ ମାର ଝିଅ, ସବୁ ଆପଣା କେ ନୁହେଁ ପର, ତା ଲାଗି ଯାର ନା, ତା ଲାଗି ଯାର ନା। ନା ଭୁଲି ପାରିବୁ ତୁ, ନା ଭୁଲି ପାରିବି ମୁଁ, କେହି ଭୁଲି ପାରିବାନି ଆମ ଭାରତ ମାକୁ, କେହି ଭୁଲି ପାରିବାନି ଆମ ଭାରତ ମାକୁ। ନୁହେଁ କି ମୁସଲିମ ନୁହେଁ ମଣିଷ ମନା, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ ମଣିଷ ମନା। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।